ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C-62 rocket ପ୍ରକ୍ଷେପଣ କରାଯାଇଛି। ଏହି ମିଶନର ମୁଖ୍ୟ ପେଲୋଡ୍ ହେଉଛି ଡିଆରଡିଓ ଦ୍ୱାରା ଇଏ ବିକଶିତ ଅନ୍ୱେଷା ସାଟେଲାଇଟ୍। ଦିବ୍ୟ ଦୃଷ୍ଟି ବା ହାଇପର ସ୍ପେକ୍ଟ୍ରାଲ ଇମେଜିଂ ସାଟେଲାଇଟ୍ ଭାବେ ଏହା ପରିଚିତ ହୋଇଛି। ଏହି ଉପଗ୍ରହ କେବଳ ଜଳବାୟୁ ସ୍ଥିତି ଉପରେ ନଜର ରଖିବ ନାହିଁ, ବରଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଭାରତର କ୍ଷମତାକୁ ମଜବୁତ କରିବ। ଏହାଦ୍ୱାରା ପାକିସ୍ତାନୀ ଆତଙ୍କବାଦୀଙ୍କର ଲୁଚିବା ଉଦ୍ୟମ ଏବଂ ଏଲ୍ଓସିରେ ଚୀନର ଚାଲଗୁଡ଼ିକୁ ମଧ୍ୟ ଏହା ବିଫଳ କରିବ। 600 କିଲୋମିଟର ଉଚ୍ଚତାରୁ ଏହା ବଣ ଜଙ୍ଗଲରେ ଲୁଚିଥିବା ଆତଙ୍କୀଙ୍କୁ ଦେଖିପାରିବ। ଏହା ସହିତ ଫଟୋ ମଧ୍ୟ ଏହା ନେଇପାରିବ। ଗତିବିଧି ଉପରେ ଏହା ନଜର ରଖିବ। କୌଣସି ଅଞ୍ଚଳ ମାଧ୍ୟମରେ କୌଣସି ଅଞ୍ଚଳ ଉପରେ ମଧ୍ୟ ଏହା ନଜର ରଖିପାରିବ। ସେନାର ଟ୍ୟାଙ୍କ ଯାଇପାରିବ କୌଣସି ଅଞ୍ଚଳକୁ କି ନାହିଁ, ସେ ବାବଦରେ ମଧ୍ୟ ଏହା ତଥ୍ୟ ଦେଇପାରିବ। HRS ମାଧ୍ୟମରେ ସେଇ ଅଞ୍ଚଳର ମାଟିର ପ୍ରକାର ଚିହ୍ନଟ କରାଯାଇପାରିବ। ଜଙ୍ଗଲୀ ଅଞ୍ଚଳରେ ଗଛ ପକାଇ ପଛରେ ଲୁଚିବା ସହଜ ହୁଏ। ଜଙ୍ଗଲ ଭିତରେ କିମ୍ବା ନଦୀର ପାଣି ତଳେ ଶତ୍ରୁପକ୍ଷ ସେନା କୌଣସି ଅସ୍ତ୍ର ଲୁଚାଇ ରଖାଯାଇଥିଲେ HRS ଟେକ୍ନୋଲୋଜିକୁ ଏହା ବ୍ୟବହାର କରିବ ଆଉ ତାର ସନ୍ଧାନ ମଧ୍ୟ କରିପାରିବ। 3D imaging ସାହାଯ୍ୟରେ ଯୁଦ୍ଧ ସମୟରେ HRS data କରି ସିମୁଲେସନ ତିଆରି କରାଯାଇପାରେ। ଏଥିରେ ସେନା ପାଇଁ ସଠିକ ରୁଟ୍, ଶତ୍ରୁ ସେନାର ଫର୍ମେସନ ବୁଝିବା ସହଜ ହୁଏ ଏବଂ ସୀମାଞ୍ଚଳରେ ଶତ୍ରୁର ଚଳାଚଳ ଉପରେ ନଜର ମଧ୍ୟ ରଖାଯାଇପାରେ। ଏହି ମିଶନରେ EOS-N1 ସମେତ 15ଟି ଉପଗ୍ରହ ସାମିଲ ରହିଛି। 15 ସାଟେଲାଇଟ୍ ଭିତରେ ରହିଛି 7ଟି ଭାରତୀୟ, 8ଟି ବିଦେଶୀ ସାଟେଲାଇଟ୍। ଫ୍ରାନ୍ସ, ନେପାଳ, ବ୍ରାଜିଲ, ବ୍ରିଟେନର ସାଟେଲାଇଟ୍ ମହାକାଶକୁ ପ୍ରକ୍ଷେପଣ ହୋଇଛି। ଏହି 15 ସାଟେଲାଇଟ୍ ଭିତରେ ରହିଛି ଭୁବନେଶ୍ୱର ସ୍ଥିତ CV Raman global ୟୁନିଭର୍ସିଟିରେ ନିର୍ମିତ ପ୍ରଥମ ସାଟେଲାଇଟ୍ CGUSAT-1, ଯାହାକି ଇଏ ଗତ 4 ବର୍ଷର ପ୍ରୟାସ ପରେ CGUSAT-1 ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପରୀକ୍ଷା ନିରୀକ୍ଷାରେ ସଫଳତା ହାସଲ କରିବା ପରେ ଯାଇ ଏହି ସାଟେଲାଇଟ୍ ଏବେ PSLV 62 ରକେଟ୍ରେ ମହାକାଶକୁ ପ୍ରକ୍ଷେପଣ କରାଯାଇଛି। CGUSAT-1 48 480505 kilometre ଉଚ୍ଚ କକ୍ଷପଥରେ ଅବସ୍ଥାପିତ ହେବ। ଏହା 15 ଜାନୁଆରୀରୁ ସିଗ୍ନାଲ ଦେବା ଆରମ୍ଭ କରିବ। CV Raman global ୟୁନିଭର୍ସିଟିରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ରହିଛନ୍ତି। ଆଲୋକ, ଯେହେତୁ ଭୁବନେଶ୍ୱର ସ୍ଥିତ CV Raman global ୟୁନିଭର୍ସିଟିରେ ନିର୍ମିତ ପ୍ରଥମ ସାଟେଲାଇଟ୍ CGUSAT-1କୁ ନେଇ ଚର୍ଚ୍ଚା ମଧ୍ୟ ରହୁଛି, କିଭଳି ଦେଖୁଛନ୍ତି ଆପଣ ସେଠି ମାହୋଲ ବର୍ତ୍ତମାନ?
ନିଶ୍ଚୟ ଭାବେ ଯେମିତି ଭାବେ ଇସ୍ରୋ ପାଇଁ ଏହା ଗୋଟେ ବଡ଼ ଦିନ, ଭାରତ ପାଇଁ ଗୋଟେ ବଡ଼ ଦିନ, ସେମିତି ବି ଦେଖିବା ତାହେଲେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଗୌରବମୟ ଦିନ, କାହିଁକି ନା ଓଡ଼ିଶାରେ ନିର୍ମିତ ସାଟେଲାଇଟ୍ ମଧ୍ୟ ଆଜି ସ୍ପେସ୍କୁ ଯାଉଛି। ଦେଖିପାରୁଥିବେ ଆମ ପାଖରେ ଅଛି ଦୃଶ୍ୟ, ଯେଉଁ ଫଟୋଟା ଆମେ ଦେଖାଉଛେ, ଏ ହେଉଛି CGUSAT-1 satellite 1, ଯାହାକି CV Raman global ୟୁନିଭର୍ସିଟିର ଯେଉଁ ରହିଛନ୍ତି ପାଖାପାଖି 30-31 ଜଣିଆ ଟିମ୍ ଏହାକୁ ପ୍ରସ୍ତୁତ କରିଛନ୍ତି। ଏବଂ ଯେଉଁ ବର୍ତ୍ତମାନ PSLV 662 ବର୍ତ୍ତମାନ ପ୍ରତ୍ୟକ୍ଷଣ କରାଯାଇଛି, ସେଥିରେ ମଧ୍ୟ ଏଇ ଓଡ଼ିଶାରେ ନିର୍ମିତ ସ୍ୟାଟେଲାଇଟ୍ ମଧ୍ୟ ମହାକାଶକୁ ଯାଉଛି। ତ ଏହି ଭିତରେ ନେଇ ଏହାର ସଫଳତାକୁ ନେଇ ସମସ୍ତେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, କିଭଳି ଭାବେ ଏହା ଅଧିକ କାର୍ଯ୍ୟକ୍ରମ ହୋଇପାରିବ, ସଫଳ ହୋଇପାରିବ, ସେ ନେଇ ମଧ୍ୟ ଦେଖିବା। ସେ ଯେଉଁ CV Raman global ୟୁନିଭର୍ସିଟିର ପରିସରରେ ମଧ୍ୟ ଗୋଟେ ଇସ୍ରୋର ଶ୍ରୀହରିକୋଟାର ରହିଥିବା ଭିଡ଼ିଓ ଏବଂ ତାଙ୍କର ପ୍ରେରିତ ହୋଇଥିବା ସ୍ୟାଟେଲାଇଟ୍ ମଧ୍ୟ ତାର ତର୍ଜମା କରାଯାଉଛି। ଏବଂ ଏହା ହେଲେ ନିଶ୍ଚୟ ଭାବରେ ଗୋଟେ ସ୍ୟାଟେଲାଇଟ୍ କମ୍ୟୁନିକେସନ କ୍ଷେତ୍ରରେ ମଧ୍ୟ ଆଗକୁ ଯିବ। ଯେଭଳି ଭାବେ ଆପଣ କୁହାଯାଉଥିଲେ ଯେ ଅନ୍ୱେଷା ଏଇ N1 ଯେଭଳି ଭାବେ ଆର୍ମି ଡିଫେନ୍ସ ସର୍ଭିସ କରିବ, ତା ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଗୋଟେ ବରଦାନ ସାଜିବ। ତା ସହିତ ଏହା କେତେ କାମ କରାଯାଇଥିଲା, ଓଡ଼ିଶାରେ ନିର୍ମିତ ସ୍ୟାଟେଲାଇଟ୍ ରହିଛି CGUSAT-1, କାମ କିଭଳି କରାଯିବ ଏବଂ କ'ଣ କ'ଣ ସେଥିରେ ରହିଛି, ଆମ ସହିତ କଥା ହେବା। CGUSATର ଟେକ୍ନିକାଲ ଅଫିସର ମଧ୍ୟ ଅଛନ୍ତି। ପ୍ରଥମେ ଭିସିଙ୍କ ସାର୍, କିଭଳି ଦେଖିବା CGUSAT କ'ଣ କାମ କରିବ, କେମିତି ପ୍ରସ୍ତୁତି କରୁଥିଲେ?
CV Raman satellite 1 ଯେଉଁଟାକି ଆଜି ଲଞ୍ଚ ହେଇଛି, ସକ୍ସେସଫୁଲି ଲଞ୍ଚ ହେଇଛି। ଆମେ ସବୁ ୱେଟ୍ କରିଛୁ 15 ତାରିଖକୁ କେମିତି ଆମେ ସିଗ୍ନାଲ ରିସିଭ୍ କରିବୁ। ଏଇଟା ଗୋଟେ ଆମମାନଙ୍କ ପାଇଁ ସମସ୍ତଙ୍କର ଗୋଟେ ପ୍ରାଉଡ୍ ମୋମେଣ୍ଟ। ଆଉ ଏଇଟା ହେଉଛି ଇଷ୍ଟର୍ଣ୍ଣ ରିଜିଅନ୍ରେ ଓଡ଼ିଶାର, ଆଉ ଓଡ଼ିଶାର ପ୍ଲସ୍ ଇଷ୍ଟର୍ଣ୍ଣ ରିଜିଅନ୍ ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ୍, ଏଜୁକେସନାଲ ସ୍ୟାଟେଲାଇଟ୍ ଯେଉଁଟାକି ଲଞ୍ଚ କରାହେଇଛି। ଏଇଟା ଆମର 2022ର ପରିଶ୍ରମ। ଆଉ ଏଥିରେ ଏଇଟା ଆମର ହେଇଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଆମେ କେମିତି ମେସେଜ କମ୍ୟୁନିକେସନ କରିପାରିବୁ ଗୋଟେ ଷ୍ଟେସନ, ଗ୍ରାଉଣ୍ଡ ଷ୍ଟେସନରୁ ଆଉ ଗୋଟେ।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସିଜୁ ସାଟ୍ ସାର୍ ଗୋଟେ ବରଦାନ ସାଜିବ। କେତେ ସାର୍ ପିଲାମାନଙ୍କ ଦ୍ୱାରା ବିକଶିତ କରାଯାଇଛି, ପିଲାମାନେ କେମିତି କ'ଣ କରୁଥିଲେ, କ'ଣ ସାର୍ ଏହାର ଟେକ୍ନୋଲୋଜି ସାର୍ କରାଯାଇଛି?
ସାର୍, ସାଟେଲାଇଟ୍ ଗୋଟେ ବହୁତ କମ୍ପ୍ଲେକ୍ସ ଜିନିଷ। ବହୁତ ଇଲେକ୍ଟ୍ରୋନିକ୍ସ ଲାଗେ, କମ୍ପ୍ୟୁଟର ସାଇନ୍ସ ଲାଗେ, ମେକାନିକାଲ ଲାଗେ, ଫିଜିକ୍ସ ଲାଗେ, ସବୁ ଜିନିଷ ଲାଗେ। ତେଣୁ ଶିଖିବା ପାଇଁ ସମୟ ଲାଗେ। 3-4 ବର୍ଷ ଆମକୁ ଲାଗିଲା। ଇଏ ସାଟେଲାଇଟ୍ ହେଉଛି ଆମର ପ୍ରଥମ ସାଟେଲାଇଟ୍। ଏଥିରେ ଆମେ ଏଷ୍ଟାବ୍ଲିଶ କରିବୁ ଯେ ସାଟେଲାଇଟ୍ ସାଙ୍ଗରେ ଆମେ କମ୍ୟୁନିକେଟ୍ କରିପାରୁଛୁ କି ନାହିଁ। ଆଉ ଏଠୁ ସିଗ୍ନାଲ ଯିବ ସାଟେଲାଇଟ୍କୁ, ସେ ତାକୁ ଇଣ୍ଟରପ୍ରିଟ୍ କରିବ, ତାର ଗୋଟେ ରେସ୍ପନ୍ସ ପଠେଇବ ସେଠୁ। ତେଣୁ ଏଇଟା ମେନଲି କମ୍ୟୁନିକେସନ୍ ପାଇଁ ସୀମିତ। ୟା ପର ସାଟେଲାଇଟ୍ରେ ଆମେ କ୍ୟାମେରା ଦେବୁ, ଇନଫ୍ରାରେଡ୍ କ୍ୟାମେରା ଦେବୁ, ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିବା କାମନା ଅଛି। କ'ଣ ହେଉଛି ଦେଖାଯାଉ।
ସାର୍, ଆମ ସହିତ ସୌମ୍ୟା ମିଶ୍ର ଯିଏ ଅଛନ୍ତି, ଯାକୁ ଇଏ ଲିଡ୍ କରୁଛନ୍ତି ସ୍ୟାଟେଲାଇଟ୍ ପ୍ରୋଜେକ୍ଟକୁ। ମ୍ୟାମ୍, ଆପଣ ଦେଖିବେ ଯେଉଁ ଆପଣଙ୍କର ସ୍ୟାଟେଲାଇଟ୍ ସିଜୁ ସାଟ୍ 1 ଯାଇଛି ସାର୍, କେତେ ହୋପଫୁଲ୍ ଅଛନ୍ତି ଆଉ କେତେ କାର୍ଯ୍ୟକାରୀ ହେବ ଆଉ ସମସ୍ତ ଭାରତୀୟବାସୀ ବିଶ୍ୱବାସୀଙ୍କ ପାଇଁ କେତେ କାମରେ ଆସିବ?
ସାର୍, ଅଲରେଡି ଆମେ ଏବେ ଲାଇଭ୍ ଦେଖୁଛୁ ଆଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଅଲରେଡି ମେଜର ଷ୍ଟେଜେସ୍ କ୍ରସ୍ କରିଗଲାଣି ଆମର PSLV C62 rocket, ଯୋଉଟାକି ମେଜର ଷ୍ଟେଜେସ୍ କ୍ରସ୍ କରିଗଲାଣି। We are very hopeful that this mission is going towards success. ଥରେ ଆମର ସାଟେଲାଇଟ୍ ଯେତେବେଳେ ଅର୍ବିଟରେ ଲଞ୍ଚ ହେବ, ସେତେବେଳେ after a particular buffer time we are expecting to receive the signals. So this will be a technical demonstration that ଯେତେବେଳେ ବି ଆପତକାଳୀନ ସମୟରେ କି ଇମର୍ଜେନ୍ସି ସିଚୁଏସନରେ ଆମେ କୌଣସି ବି ଅଲଗା ଗ୍ରାଉଣ୍ଡ ଷ୍ଟେସନକୁ କିଛି ଇମର୍ଜେନ୍ସି ମେସେଜ ପଠାଇବାକୁ ଚାହୁଁଛୁ, ଏସ୍ପେଶାଲି ଡ୍ୟୁରିଂ ନ୍ୟାଚୁରାଲ ଡିଜାଷ୍ଟର, ଯେମିତିକି ଆପଣ ଜାଣିଛନ୍ତି କି ଓଡ଼ିଶା ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ତ ସେଇ ଟାଇମ୍ରେ ଆମର ଯେତିକି ବି ଲାଇସେନ୍ସଡ ହୋଲ୍ଡର ଅଛନ୍ତି to use the communication systems, ସେ ଲାଇସେନ୍ସ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ତ ସେଇ ଟାଇମ୍ରେ ଏଇ ଟେକ୍ନିକାଲ ଡେମନଷ୍ଟ୍ରେସନ ସାବିତ କରିବ ଏଇ ସାଟେଲାଇଟ୍ ଦ୍ୱାରା କି ଆମେ ଠିକ୍ ଟାଇମ୍ରେ।
ବର୍ତ୍ତମାନ ସିଜୁ ସାଟ୍ 1ରେ ସ୍ୟାଟେଲାଇଟ୍ କମ୍ୟୁନିକେସନକୁ ଆପଣ ଫୋକସ୍ କରିଛନ୍ତି। ନେକ୍ସଟ ଟାଇମ୍ରେ ମଧ୍ୟ ଆପଣ ଯାହା କୁହାଯାଉଛି ଯେ ରିମୋଟ୍ ସେନ୍ସିଂ ଆଉ ତା ସହିତ ଇମେଜ୍ ଯେଉଁ ପ୍ରୋସେସିଂ ପାଇଁ ମଧ୍ୟ କାମ କରିବେ, ଯେଉଁଟାକି ଆପଣଙ୍କର PSLV 662ରେ ମଧ୍ୟ ଏଇ ସେକ୍ଟରକୁ କାମ ଗୁରୁତ୍ୱ ଦିଆଯାଉଛି। ନେକ୍ସଟ ଟାଇମ୍ କ'ଣ ଭିଜନ ରହିଛି?
ଆଜ୍ଞା, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛୁ। ଆମର ଫର୍ଷ୍ଟ ଷ୍ଟେଜରେ ସାଟେଲାଇଟ୍ କମ୍ୟୁନିକେସନ, ଅପଲିଙ୍କ, ଡାଉନଲିଙ୍କ ଆଉ ଟେକ୍ନିକାଲ ଡେମନଷ୍ଟ୍ରେସନ ଉପରେ ବେଶୀ ଗୁରୁତ୍ୱ ଅଛି। ଥରେ ଆମ ପିଲା ଏଇ ଜିନିଷ କ୍ୟାପଚର କଲା ପରେ, ଭଲସେ ଆକୁ ପ୍ରାକ୍ଟିସ କରିକି ପ୍ରୋଫେସ୍ କଲା ପରେ, next will be creating our own database coming out of remote sensing and GIS application. CV Raman ତରଫରୁ ନିଜର ଡେଟାବେସ୍ ବନିବ, ଯୋଉଟାକି ୱାର୍ଲଡ ୱାଇଡ୍ ସାଇଟେସନ ଆଟ୍ରାକ୍ଟ କରିବ ଆଉ ତା ବେସିସ୍ରେ ଆମେ ଇମେଜ ପ୍ରୋସେସିଂ ଆଉ ବେସିକ୍ ଆଗ୍ରିକଲଚର ଆଉ IoT based solutions ବି ଆମେ ଦେଇପାରିବା।
କରିହେବ, ବରଦାନ ସାଜିବ। ଆଗକୁ ମଧ୍ୟ ନୂତନ ଜ୍ଞାନକୌଶଳକୁ ଆଧାର କରି ସ୍ୟାଟେଲାଇଟ୍ ମଧ୍ୟ ନିର୍ମାଣ କରିବାକୁ ଯୋଜନା ରଖିଛି, ଯାହାକି ପୂର୍ବ ଭାରତରେ ରେକର୍ଡ କରିବ। କାହିଁକି ଏହାକୁ ସମସ୍ତେ ସଫଳତା କରୁଛନ୍ତି, କିଭଳି ଭାବେ PSLV 6 ସଫଳ ହେଉ ଏବଂ ତା ସହିତ ପ୍ରତିରକ୍ଷା କ୍ଷେତ୍ରରେ ଯେଭଳି ଭାବେ ଡିଫେନ୍ସ ସେକ୍ଟରରେ ମଧ୍ୟ ଏହା ବରଦାନ ସାଜିବ ଆଉ ଶତ୍ରୁକୁ ମଧ୍ୟ ମାତ୍ ଦେଇପାରିବ ଭାରତ। ଆମ ସହିତ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସ୍ପେସ୍ କ୍ଲବ୍ର ଅଛନ୍ତି, ଯେଉଁମାନେ କି ଆଜି ସିଜୁ ସାଟ୍କୁ ତିଆରି କରିଛନ୍ତି, ଟେକ୍ନୋଲୋଜି କରିଛନ୍ତି। ଆପଣମାନେ ସବୁ ସିଜୁ ସାଟ୍ ଟିମ୍ ରହିଛି, କିଭଳି ଦେଖୁଛନ୍ତି? ବର୍ତ୍ତମାନ ଗୋଟେ ହସର ମୁହଁ, ସମସ୍ତଙ୍କ ସ୍ମାଇଲିଂ ଆସିଛି। ସିଜୁ ସାଟ୍ କେମିତି କାମ କରିବ?
सर, ये मतलब एक रिले सेटेलाइट है। वो मतलब अगर कहीं पे डिजास्टर मैनेजमेंट ये हुआ है, कहीं फ्लड आया है, तो एक इस रिले सेटेलाइट काम करेगा, कनेक्टिविटी चालू करेगा। जैसे कि हम लोग का जैसे सेलुलर नेटवर्क है, जैसे जियो, एयरटेल, ये सब बंद हो जाएगा उस टाइम, तब हम लोग का ये सैटेलाइट काम करना चालू करेगा और भी बहुत सारे बेस स्टेशन से कनेक्ट करके फिर से स्टार्ट करेगा। और हम लोग इसके ऊपर और भी रिसर्च कर सकते हैं, इमेज प्रोसेसिंग एंड टेलीमेट्री कर सकते हैं इसके ऊपर।
ମଧ୍ୟ କରିହେବ। କିନ୍ତୁ ନ୍ୟାଚୁରାଲ କାଲାମିଟି ସମୟରେ ଏଇ ଦେଖିବା ଯେ ସ୍ୟାଟେଲାଇଟ୍ କେତେ କାମ କରିପାରିବ। ଗୋଟେ ପୂର୍ବ ଭାରତର ପ୍ରଥମ ଥର ପାଇଁ ଆପଣମାନେ ସବୁ ମିଶିକି କରିଛନ୍ତି, କେତେ ପ୍ରାଉଡ୍ ଫିଲ୍ ଲାଗୁଛି?
Yeah, we are feeling very proud as a student of CV Raman Global University, and it's the achievement. Like, it's Odisha's first satellite to be launched. We are very proud of it.
Very hopeful. Madam, ଆପଣ ମଧ୍ୟ ଦେଖିବେ ପୁରା ସମସ୍ତେ ଟିମ୍ରେ ଅଛନ୍ତି। ଆପଣଙ୍କର ଯିଏ ଟେକ୍ନିକାଲ ଲିଡ୍ କରୁଛି ସେ ମ୍ୟାଡ଼ାମ୍ ଅଛନ୍ତି। ଲାଇସେନ୍ସ ମିଳିସାରିଛି, ତ PSLV 60 ମଧ୍ୟ ଉତ୍କ୍ଷେପଣ ହେଇସାରିଲାଣି। ହୋପଫୁଲ୍ କେତେ ରହିବା?
Actually, we are going to launch this satellite because we know that Odisha is a cyclone prone area. So for this, we want to launch our satellite that we can track our satellite by when a flood or when any natural calamities will come. So इसके दौरान हम लोग ये जब ऑर्बिट में पहुंचेगा और ये स्टेबल होगा तो उससे डेटा आएगा कि हम लोगों का जब भी सारा वो बंद हो जाएगा, नेटवर्क्स बंद हो जाएगा, तो इससे हम लोग डेटा कलेक्ट कर सकते हैं और फिर उससे हम लोग फर्दर रिसर्च में वर्क यूज़ कर सकते हैं। तो ये करने के बाद हम लोग तो बहुत दिन से कोशिश कर रहे थे ताकि ये लॉन्च हो जाए, तो हम लोगों को बहुत ही अभी प्राउड हो रहा है कि ये लॉन्च हो गया है।
सैटेलाइट बनाने के लिए जो सब सामान, जो सब मेटल्स, ये सब Make in Odisha, Make in India में जो होना चाहिए, इसी के हिसाब से हो रहा है ना? आप सब सामान क्या कैसे आपको इसको इंपोर्ट किया ना कैसे किया?
नहीं सर, कुछ हम लोग इंपोर्ट नहीं किए। जो सामान है हम लोगों के पास वही उड़ीसा में जो है वही उससे ही हम लोग बनाए हैं ये वाला सैटेलाइट। एंड ये वाला सैटेलाइट के लिए हम लोग बहुत ही ज़्यादा होपफुल है ताकि ये वाला सैटेलाइट आगे जाके और भी हम लोगों को data they. And we are very proud that we are part of this team, and further we want to do more such things for our future benefits of this university and for Odisha also.
ଆମେ ହୋପଫୁଲ ଅଛୁ କି ଆସନ୍ତା 15 ତାରିଖରେ ଏହା କିଛି କମ୍ୟୁନିକେସନ ହୋଇପାରେ, କମ୍ୟୁନିକେସନ କମ୍ୟୁନିକେଟ୍ କରିପାରେ, କେତେ ଆମେ ଆଶା ଅଛି ଆଉ କେମିତି ଟିମ୍ ସବୁ କାମ କରୁଥିଲେ ଆପଣମାନେ?
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଆମେ ଏଇ ପ୍ରଥମେ ସାଟେଲାଇଟ୍ଟା ଆରମ୍ଭ କରିଥିଲୁ, ସେତେବେଳେ ଆମେ ନିଜର 100% ଏଫର୍ଟ ଦେଇଥିଲୁ। ଆମେ ଏବେ ଏକ୍ସପେକ୍ଟ ବି କରୁଛୁ ଆମର 100% ରେଜଲ୍ଟ ପାଇଁ। ତ ନିଶ୍ଚୟ ଯେତେବେଳେ 15 ତାରିଖ ଦିନ ଆମେ ସାଟେଲାଇଟ୍ ଯେତେବେଳେ ଅର୍ବିଟ୍ରେ ଷ୍ଟେବୁଲ୍ ହେଇଯିବ, ଦେନ୍ ଆମେ ତା ସାଙ୍ଗେ କମ୍ୟୁନିକେଟ୍ କରିପାରିବୁ। ତା ପାଇଁ ଆମେ ଅଲରେଡ଼ି ଆମ ବ୍ୟାକଅପ୍ ଟିମ୍ ରେଡ଼ି ରଖିଛୁ। ଆମ ସବୁ କମ୍ୟୁନିକେସନ୍ ଟିମ୍ ପୁରା ଷ୍ଟେବୁଲ୍ ଅଛି। ଏବେ ଆମେ ଖାଲି ୱେଟ୍ କରୁଛୁ 15 ତାରିଖ ଦିନ, ଯେଉଁଦିନ ଯାଇକି ସାଟେଲାଇଟ୍ଟା ଅର୍ବିଟ୍ରେ ପହଞ୍ଚିଯିବ, ଦେନ୍ ଆମେ ତା ସାଙ୍ଗେ କେମିତି ଷ୍ଟ୍ରଙ୍ଗ କମ୍ୟୁନିକେସନ୍ କରିବୁ।
Deviation observed in the flight path. We are analyzing the data and we shall come back at the earliest. Thank you.
ଏବଂ ଆଲୋଚନା ମଧ୍ୟ କରୁଥିଲେ ଯାହାକି ଓଡ଼ିଶାର ଯେଭଳି ଭାବେ ପ୍ରିପାରେସନ୍ ମଧ୍ୟ କରାଯାଇଛି, ଅନ୍ୱେଷା ସହିତ ଯାହା ଯାଇଛି CGUSAT-1 ସାଟେଲାଇଟ୍କୁ ନେଇ ମଧ୍ୟ ଆଲୋଚନା କରାଯାଉଛି।